Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ ପିଜି ଏକ୍ଜାମ୍ ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଓଡ଼ିଆ ବ୍ୟାକରଣ। ପୂର୍ବ କ୍ଲାସ୍ରେ ଯେତିକି ଆଲୋଚନା କରିଥିଲୁ, ଯେତିକିରୁ ଛାଡ଼ିଥିଲୁ, ଏବେ ସେଇଠୁ ଆଲୋଚନା କରିବା। ବର୍ଣ୍ଣ ବର୍ଣ୍ଣମାଳାର ଆମର ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ପ୍ରଥମେ ଆମେ ଥିଓରି ପଢ଼ିବା, ତାପରେ MCQ କରିବା। ଯେତିକି ପଢ଼ିବା, ବୁଝିବା, ସେତିକି କରିବା। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଆମର ବ୍ୟଞ୍ଜନ ବର୍ଣ୍ଣକୁ କ ଠାରୁ ମ ପର୍ଯ୍ୟନ୍ତ ଆମର 25ଟିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ହେଲା, ଏଗୁଡ଼ିକ ନୋଟ୍ କରନ୍ତୁ, ଏଗୁଡ଼ିକ ସବୁ MCQରେ ଆସେ ଏକ୍ଜାମରେ। କାହିଁକି ଏମାନଙ୍କୁ ସ୍ପର୍ଶ ବର୍ଣ୍ଣ କୁହାଯାଏ? କାହିଁକି ନା କ, ଖ, ଗ, ଘ ଏମିତି ମ ପର୍ଯ୍ୟନ୍ତ ଉଚ୍ଚାରଣ କଲାବେଳକୁ ଆମର ସମସ୍ତ ଗୁଡ଼ିକ ଉଚ୍ଚାରଣ କଲାବେଳକୁ କିଏ କେଉଁଟା କ ଉଚ୍ଚାରଣ କଲେ ଆମର କଣ୍ଠକୁ ସ୍ପର୍ଶ କରୁଛି, ଖ ଉଚ୍ଚାରଣ କଲାବେଳେ ମଧ୍ୟ, ଗ ଉଚ୍ଚାରଣ କଲା ମଧ୍ୟ କିଏ କଣ୍ଠକୁ, କିଏ ତାଳୁକୁ, କିଏ ଓଠକୁ, ସବୁକୁ ସ୍ପର୍ଶ କରୁଛି। ବିନା ସ୍ପର୍ଶରେ ଆମେ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକୁ ଉଚ୍ଚାରିତ କରିପାରିବା ନାହିଁ। ତେଣୁକରି ଏହାକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି କହିଥାଉ। ହେଲା, ତ ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ କେତେ ଭାଗରେ ବିଭକ୍ତ ନା ଆମର ପାଞ୍ଚଟି ବର୍ଗରେ ଆମର ବିଭକ୍ତ କରାଯାଇଛି। ହେଲା, କ'ଣ ନା କଚଟ ତପ, କରେ କ ଖ ଗ ଘ ଙ, ଚରେ ଚ ଛ ଜ ଝ ନ୍ୟ। ଆମର କ ଖ ଗ ଘ ଙ, କ ବର୍ଗ ଆମର କଣ୍ଠ୍ୟ ବର୍ଣ୍ଣ। ଆମେ ଯେତେବେଳେ କ ଖ ଗ ଘ ଙ କହୁଛୁ, କଣ୍ଠରୁ ଉଚ୍ଚାରିତ ହେଉଛି, ତେଣୁକରି କଣ୍ଠ୍ୟ ବର୍ଣ୍ଣ। ହେଲା, ଆମର କୋଶ୍ଚେନରେ ଆସେ କଣ୍ଠ୍ୟ ବର୍ଣ୍ଣ ଆମର ଦେଇଦେଇଥିବ ଉଦାହରଣ, ସେଠି ଗ ଦେଇଥିବ ଆଉ ଅନ୍ୟ ଗୁଡ଼ିକ ଅଲଗା ଦେଇଥିବ, କେଉଁଟା କଣ୍ଠବର୍ଣ୍ଣ ଚିହ୍ନ, ତ ମନେ ରଖିଥିବେ। ତାପରେ ଚ ଛ ଜ ଝ ଆମର ହେଉଛି ତାଲବ୍ୟ ବର୍ଣ୍ଣ। ଯେତେବେଳେ ଆମେ ଚ ଛ ଜ ଛ ନିୟ କହୁଛୁ, ଆମର ତାଳୁରେ ଲାଗୁଛି ଜିଭ, ତେଣୁକରି ଏହାକୁ ତାଲବ୍ୟ ବର୍ଣ୍ଣ। ଟ ଠ ଢ ଢ ଣ କହିଲେ ବେଳକୁ ଆମର ଜିଭ ଓଲଟିକି ଯାଇକି ଆମର ମୂର୍ଦ୍ଧାରେ ଉପରେ ଆମର ମୂର୍ଦ୍ଧାରେ ଟଚ୍ କରୁଛି, ତେଣୁକରି ଆମର ଏମାନଙ୍କୁ ମୂର୍ଦ୍ଧନ୍ୟ ବର୍ଣ୍ଣ କହିବା। ଆଉ ତ ଥ ଦ ଧ ନ ଆମର ଇଏ କହିଲା ବେଳକୁ ଆମର ଦାନ୍ତରେ ଆମର ଜିଭ ଟଚ୍ କରୁଛି, ତେଣୁକରି ଆମେ ଏହାକୁ ଦନ୍ତ୍ୟ ବର୍ଣ୍ଣ କହିବା। ପ ଫ ବ ଭ ମ କହିଲେ ଆମର ଓଠକୁ ଓଠ ସ୍ପର୍ଶ କରୁଛି, ତେଣୁକରି ଏହାକୁ ଆମେ ସ୍ପର୍ଶ ବର୍ଣ୍ଣ କହିବା। ଆଉ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା କ'ଣ କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ, ଅଯୋଗ ବର୍ଣ୍ଣ। ହେଲା, ଅନୁନାସିକ ଆମର ଅଲଗା ସେଟା। ତ ଅନ୍ତସ୍ଥ ବର୍ଣ୍ଣ କ'ଣ? ଆମର ଜ, ୟ, ର, ଳ, ଲ, ୱ ଏଗୁଡ଼ିକ ହେଉଛି ଅନ୍ତସ୍ଥ ବର୍ଣ୍ଣ। ହେଲା, ମନେ ରଖିବେ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହେଇଥାଏ। ହେଲା, ଆମର ସ୍ୱର ଆଉ ବ୍ୟଞ୍ଜନ ମିଶିକି ଯେହେତୁ ଏଗୁଡ଼ିକ ସୃଷ୍ଟି, ତେଣୁକରି ଆମର ଏମାନଙ୍କୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହିବା। ହେତୁ ଅନ୍ତ ବର୍ଣ୍ଣ ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ହେଲା, ଏମିତି ପଢ଼ିଥିବ, ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ମଧ୍ୟ କୁହାଯାଏ ଆମର ଏଇ ଜ, ୟ, ର, ଳ, ୱକୁ। ହେଲା, ଏମିତି କୋଶ୍ଚେନରେ ମୁଁ MCQରେ ମଧ୍ୟ କରିଛି। ଆମର ଏମିତି ଦେଇଥିବ ଅର୍ଦ୍ଧସ୍ୱର ବର୍ଣ୍ଣ କେଉଁଠି ଚିହ୍ନାଅ ଆଉ ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ କେଉଁଠି ଚିହ୍ନାଅ। ଆମର ଜ, ୟ, ର, ଳ, ଲ ଆଉ ୱ, ଏଇ ଛଅଟିକୁ ଆମେ ଅର୍ଦ୍ଧ ବ୍ୟଞ୍ଜନ ବା ଅର୍ଦ୍ଧସ୍ୱର ମଧ୍ୟ କହିଥାଉ। ନେକ୍ସଟ, ଉଷ୍ମ ବର୍ଣ୍ଣ କ'ଣ ନା ସ, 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 ହ ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଆମର ଅଧିକ ଉଷ୍ମତା ନିର୍ଗତ ହୁଏ। ଆମେ ଯେତେବେଳେ ସ, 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 ହ ଉଚ୍ଚାରଣ କରୁଛୁ, ସେତେବେଳେ ଆମ ବାୟୁ ଆମ ପାଟିରୁ ବା ନିଶ୍ୱାସରୁ ବାୟୁ ଆମର ଅଧିକ ଉଚ୍ଚା, ମାନେ ଅନ୍ୟ ବର୍ଣ୍ଣ ଅପେକ୍ଷା ବାୟୁ ଆମର ଅଧିକ ବାହାରୁଛି ଆଉ ଉଷ୍ମତା ବାହାରୁଛି, ଗରମ ବାୟୁ ବାହାରୁଛି, ତେଣୁକରି ଏମାନଙ୍କୁ ଆମେ ଉଷ୍ମ ବର୍ଣ୍ଣ କହିଥାଉ। ଅଯୋଗବାହକ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହେଉଛି ଅଯୋଗବାହକ ବର୍ଣ୍ଣ। ଏଗୁଡ଼ିକ ଆମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଖାଲି ଯଦି ଆମେ ଅନୁସାର ଲେଖିଦେବା, ତାକୁ କ'ଣ ପଢ଼ିବା? ପଢ଼ିବା କି ନା? କିନ୍ତୁ ବିସର୍ଗ ଲେଖିଦେବା, କିଛି ପଢ଼ିବା କି ନା? କିନ୍ତୁ ଆମେ ଯଦି ଦୁଃଖ ଲେଖିବା, ଖରେ ବିସର୍ଗ ଦେବା, ତାହେଲେ ଆମେ ତାକୁ ପଢ଼ିବା ଦୁଃଖ। ଆଉ ଯଦି କଂସ, କଂସା, ଆମେ ଅନୁସାର ଦେଲେ ଆମେ ପଢ଼ିପାରିବା ଅନୁସାରକୁ, ନହେଲେ ଆମେ ବିନା ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣରେ ଆମେ ୟାକୁ ପଢ଼ିପାରିବା ନାହିଁ। ତାପରେ ଏଣୁ ଏଗୁଡ଼ିକ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହାଯାଏ। ହେଲା, ଆମର ମନେ ରଖିବେ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଆଶ୍ରିତ ବର୍ଣ୍ଣ କୁହାଯାଏ। ଆମର କୋଶ୍ଚେନରେ ଥିବ ଆଶ୍ରିତ ବର୍ଣ୍ଣ କେଉଁଠି ଚିହ୍ନାଅ, ସେଠି ଅପସନ୍ ଦେଇଥିବ, ଏ ତିନିଟା ମଧ୍ୟରୁ ଗୋଟେ ଦେଇଥିବ, ଅଲଗା ଗୁଡ଼ିକ ଅଲଗା ଦେଇଥିବ। ତ ଆପଣ ମନେ ରଖିଥାନ୍ତୁ। ତାପରେ ଅନୁନାସିକ ବର୍ଣ୍ଣ କ'ଣ ନା, ଅନୁନାସିକ ହେଉଛି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଓ, ଣିଅ, ନ, ନମ। ଯେଉଁ ଆମର କଚଟ ତ ପରେ ଥିଲା କ ବର୍ଗ, ଖ ବର୍ଗ, ଗ ବର୍ଗ। କ ବର୍ଗରେ କ, ଖ, ଗ, ଘ, ଉଁ, ପଞ୍ଚମରେ ଉଁ ଆସୁଛି। ଚ ବର୍ଗରେ ଚ, ଛ, ଜ, ଝ, ନିଅ, ପଞ୍ଚମରେ ନିଅ ଆସୁଛି। କଚ ଟରେ ଟ, ଠ, ଡ, ଢ, ଣ, ପଞ୍ଚମରେ ଆମର ଣ ଆସୁଛି। କଚ ଟ। ତରେ ତ, ଥ, ଦ, ଧ, ନ, ପଞ୍ଚମରେ ଆମର ନ ଆସୁଛି। କଚ ଟ ତ। ପ ପରେ ଆମର ପ, ଫ, ବ, ଭ, ମ, ମ ଆସୁଛି ପଞ୍ଚମରେ। ତ ସମସ୍ତ ବର୍ଗର ଆମର ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କହିଥାଉ? ଅନୁନାସିକ ବର୍ଣ୍ଣ। ହେଲା, ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଛି। ଆମର ଉଁ, ଣିଅ, ନ, ନ, ମ ଯେତେବେଳେ କହୁଛୁ, ଆମର ନାକର ସାହାଯ୍ୟରେ ଏଗୁଡ଼ିକ ଉଚ୍ଚାରିତ ହେଉଛି।
ଦେଖିବା ଆମର ଉଚ୍ଚାରଣର ସ୍ଥାନ ଆଉ ନାମରେ ବର୍ଣ୍ଣକୁ କେତେ ଭାଗରେ ଆମର ବିଭକ୍ତ କରାଯାଇଛି ନା, ଆମର 10 ଭାଗରେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ବର୍ଣ୍ଣ ଆଉ ବର୍ଣ୍ଣମାଳାର। ଏଇଠୁ ବହୁତ କୋଶ୍ଚିନ୍ ଆସେ। ତ ଆମର କଣ୍ଠ୍ୟ ବର୍ଣ୍ଣ, ଏଠି ପୁଣି ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ ସବୁ ଭାଗ କରାଯାଇଛି। ଆମର ଅ, ଆ, କ, ଖ, ଗ, ଘ, ଉ, ହ ଆଉ ବିସର୍ଗ, ଏଗୁଡ଼ିକ ହେଉଛି ଆମର କଣ୍ଠ୍ୟ ବର୍ଣ୍ଣ। ହେଲା, ମନେ ରଖିବେ। ହର୍ଷେଇ ଯେତେବେଳେ ଏଗୁଡ଼ିକ ଉଚ୍ଚାରଣ କରୁଛୁ, ଆମର କଣ୍ଠରୁ ଏଗୁଡ଼ିକ ସୃଷ୍ଟି ହେଉଛି। ହର୍ଷେଇ, ଦୀର୍ଘେଇ, ଚ, ଛ, ଜ, ଝ, ୟ, ସ ଏଗୁଡ଼ିକ ହେଉଛି ତାଲବ୍ୟ ବର୍ଣ୍ଣ। ଆମର ଏଗୁଡ଼ିକ ଉଚ୍ଚାରଣ ବେଳେ ଆମର ତାଳୁରେ ଜିଭ ଲାଗୁଛି, ତେଣୁକରି ତାଲବ୍ୟ ବର୍ଣ୍ଣ। ଆଉ ରୁ, ଟ, ଠ, ଡ, ଢ, ଣ ଏଗୁଡ଼ିକ ହେଉଛି ଆମର ମୂର୍ଦ୍ଧା ବର୍ଣ୍ଣ। ଏଗୁଡ଼ିକ ଯେତେବେଳେ ଉଚ୍ଚାରଣ କରୁଛୁ, ଆମର ଜିଭ ମୂର୍ଦ୍ଧାରେ ସ୍ପର୍ଶ କରୁଛି। ତ, ଥ, ଦ, ଧ, ନ, ସ ଏଗୁଡ଼ିକ ହେଉଛି ଦନ୍ତ୍ୟ ବର୍ଣ୍ଣ। ଯେତେବେଳେ ଏଗୁଡ଼ିକ ଆମେ ଉଚ୍ଚାରଣ କରୁଛୁ, ଆମର ଜିଭ ଦାନ୍ତରେ ସ୍ପର୍ଶ କରୁଛି। ହର୍ଷଉ, ଦୀର୍ଘ, ପ, ଫ, ବ, ଭ, ମ ଏଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଯେତେବେଳେ ଆମର ଏଗୁଡ଼ିକ ଉଚ୍ଚାରଣ କରୁଛୁ, ସେତେବେଳେ ଆମର ଓଠରେ ଜିଭ ସ୍ପର୍ଶ କରୁଛି। ହେଲା, ବା ଓଠରେ ମଧ୍ୟ ଆଉ ଓଠକୁ ଓଠ ମଧ୍ୟ ସ୍ପର୍ଶ ହେଉଛନ୍ତି। ଆଉ ଏଇ 6, 7 ଆଉ 8, 9, 10 ଏଇଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ। ଏ ଆଉ ଐକୁ ଆମେ କହିଥାଉ କଣ୍ଠ ଆଉ ତାଳୁରେ ସ୍ପର୍ଶ ହେଉଛି। ଯେତେବେଳେ ଆମେ ଏ ଆଉ ଐ ଉଚ୍ଚାରଣ କରୁଛୁ, ସେତେବେଳେ ଆମର କଣ୍ଠରୁ ବାହାରୁଛି ଆଉ ତାଳୁରେ ମଧ୍ୟ ଜିଭ ଟିକେ ସ୍ପର୍ଶ କରୁଛି। ତେଣୁକରି ଏହାକୁ କ'ଣ କହିଥାଉ ଆମେ? ଆମର କଣ୍ଠ ତାଲବ୍ୟ ବର୍ଣ୍ଣ। ଆମର କ୍ୱେଶ୍ଚନ୍ ଅଛି, କଣ୍ଠ ତାଲବ୍ୟ ବର୍ଣ୍ଣ କେଉଁଠି ଚିହ୍ନ ହେବ, ତ ସେତେବେଳେ କରିବେ। ଓ ଔକୁ ଆମର ଓ ଔ ଯେତେବେଳେ ଉଚ୍ଚାରଣ କରୁଛୁ, ଆମର କଣ୍ଠରୁ ବାହାରୁଛି, ତା ସହିତ ଆମର ଓଠକୁ ଓଠ ସ୍ପର୍ଶ ହେଉଛି ଟିକେ, ଅଳ୍ପ ଟିକେ, ତାହେଲେ ଏହାକୁ ଆମେ କହିଥାଉ କଣ୍ଠ୍ୟ, ଆମର କଣ୍ଠସ୍ଥ୍ୟ ବର୍ଣ୍ଣ। କଣ୍ଠସ୍ଥ୍ୟ ବର୍ଣ୍ଣ କେଉଁଠି ଚିହ୍ନ ହେବ, ଏକ୍ଜାମରେ ଆସେ, ଆସିଥିଲା ମଧ୍ୟ। ନେକ୍ସଟ ଆମର ଓ ହେଲା। ଓ ହେଉଛି ଆମର ଦନ୍ତ ଆଉ ଓଷ୍ଠ, ଓଠ। ଆମର ଯେତେବେଳେ ଓ ଉଚ୍ଚାରଣ କରୁଛୁ, ଦାନ୍ତରେ ବାଜୁଛି ଜିଭ, ତା ସହିତ ଓଠକୁ ଓଠ ମଧ୍ୟ ଅଳ୍ପ ଲାଗୁଛି, ତେଣୁକରି ଏହାକୁ ଆମେ କହିଥାଉ ଦନ୍ତ୍ୟଷ୍ଠ ବର୍ଣ୍ଣ। ହେଲା, ଓକୁ ଦନ୍ତ୍ୟଷ୍ଠ। ଆଉ ଅନୁସ୍ୱାର ଆଉ ବିସର୍ଗ ରହୁଛି ମୁଖ ଆଉ ନାସିକାରୁ ସୃଷ୍ଟି ହେଉଥିବାରୁ ଏହାକୁ ଅନୁନାସିକ ବର୍ଣ୍ଣ। ଆଉ ୱ, ଣିଅ, ନ, ନମ ଏହାକୁ ଉଚ୍ଚାରଣ କଲାବେଳକୁ ଆମର କଣ୍ଠରୁ ବାହାରୁଛି, ତା ସହିତ ତାଳୁରେ ମଧ୍ୟ ଜିଭ ଟିକେ ମାତ୍ରାରେ ଛୁଉଁଛି, ତେଣୁକରି ଏହାକୁ ଅନୁନାସିକ ବର୍ଣ୍ଣ ବୋଲି କହିବା। ତାପରେ ଦେଖିବା ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଏଗୁଡ଼ିକ ଆମର କ'ଣ? କ, ଗ, ଉ, ଚ, ଜ, ନିଅ, ଟ। ଆମର ଏଗୁଡ଼ିକ କ'ଣ ନା ପ୍ରତ୍ୟେକ ବର୍ଗର ଆମର ପ୍ରଥମ ଆଉ ତୃତୀୟ, ହେଲା, ପଞ୍ଚମ ବର୍ଣ୍ଣର ଅଳ୍ପ ପ୍ରାଣ ବ୍ୟଞ୍ଜନ ହୋଇଥାଏ। ମାନେ
ସେ ଦେଖନ୍ତୁ, ଆମର କେଉଁଟା ପ୍ରଥମ ବର୍ଣ୍ଣ, କେଉଁଟା ତୃତୀୟ ବର୍ଣ୍ଣ ଆଉ କେଉଁଟା ଆମର ପଞ୍ଚମ ବର୍ଣ୍ଣ। ଆମର କ, ଖ, ଗ, ଘ, ଉ ହେଲା। କ ଆମର ପ୍ରଥମ ବର୍ଣ୍ଣ, ଗ ଆମର ତୃତୀୟ ବର୍ଣ୍ଣ, ଉ ହେଉଛି ପଞ୍ଚମ ବର୍ଣ୍ଣ। ସେଭଳିଆ ଚ, ଛ, ଜ, ଝ, ନିଅରେ ଚ ପ୍ରଥମ, ଜ ତୃତୀୟ, ନିଅ ଆମର ପଞ୍ଚମ। ଟ, ଠ, ଡ, ଢ, ଣରେ ଟ ପ୍ରଥମ ବର୍ଣ୍ଣ, ଡ ତୃତୀୟ ବର୍ଣ୍ଣ, ଣ ଆମର ପଞ୍ଚମ ବର୍ଣ୍ଣ। ତ, ଥ, ଦ, ଧ, ନରେ ତ ପ୍ରଥମ ବର୍ଣ୍ଣ, ଦ ତୃତୀୟ ବର୍ଣ୍ଣ, ନ ପଞ୍ଚମ ବର୍ଣ୍ଣ।
ପ ଫ ବ ଭ ମରେ ପ ଆମର ପ୍ରଥମ ବର୍ଣ୍ଣ, ବ ହେଉଛି ତୃତୀୟ ବର୍ଣ୍ଣ, ମ ହେଉଛି ଆମର ପଞ୍ଚମ ବର୍ଣ୍ଣ। ଆମେ କହିବା କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ, କାରଣ ଏଗୁଡ଼ିକ ଉଚ୍ଚାରଣ କଲାବେଳକୁ ଆମର କମ୍ ବାୟୁ ନିର୍ଗତ ହେଉଛି ପାଟିରୁ। ଆଉ ମହାପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କୁହନ୍ତି। ହେଲା, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ। ସେଠି ଆମର ଅଳ୍ପ ପ୍ରାଣରେ ଆମର ପ୍ରଥମ, ତୃତୀୟ ଆଉ ପଞ୍ଚମ ସରିଗଲା। ତାହେଲେ ଆଉ କିଏ ରହିଲେ? ଦ୍ୱିତୀୟ ଆଉ ଚତୁର୍ଥ। ତାହେଲେ ସେମାନେ ଆମର କ'ଣ ହେବ? ସେମାନେ ଆମର କ'ଣ ମହାପ୍ରାଣ ହେଇଯିବେ। ଖ, ଗ, ଛ, ଝ, ଠ। ଦେଖନ୍ତୁ, ଆମର କ ଉଚ୍ଚାରଣ କରୁଛୁ, କ ଉଚ୍ଚାରଣ କରୁଛୁ, ଯେତିକି ବାୟୁ ନିର୍ଗତ ହେଉଛି। ଖ ଉଚ୍ଚାରଣ କଲେ ତାଠାରୁ ଅଧିକ ବାୟୁ ନିର୍ଗତ ହେଉଛି। ଗ ଉଚ୍ଚାରଣ କରୁଛୁ, ଯେତିକି ବାୟୁ ନିର୍ଗତ ହେଉଛି। ଘ ଉଚ୍ଚାରଣ କଲେ ତାଠାରୁ ଅଧିକ ବାୟୁ ମାନେ ନିର୍ଗତ ହେଉଛି। ଉ ଉଚ୍ଚାରଣ କରୁଛୁ, ଯେତିକି ବାୟୁ ନିର୍ଗତ ହେଉଛି। ଚ, ଛ ଉଚ୍ଚାରଣ, ଚ ଉଚ୍ଚାରଣ କରୁଛୁ, ଯେତିକି ବାୟୁ ନିର୍ଗତ ହେଉଛି, ଛ ଉଚ୍ଚାରଣ କରୁଛୁ ତାଠାରୁ ଅଧିକ। ଜ ଉଚ୍ଚାରଣ କରୁଛୁ, ଯେତିକି ବାୟୁ ନିର୍ଗତ ହେଉଛି, ଝ ଉଚ୍ଚାରଣ କରୁଛୁ ତାଠାରୁ ଅଧିକ। ତେଣୁକରି ଏଗୁଡ଼ିକ ଆମର ମହାପ୍ରାଣ ବ୍ୟଞ୍ଜନ ହେଲା, ଅଧିକ ବାୟୁ ନିର୍ଗତ ହେଉଛି। ତାପରେ ଅଘୋଷ ବ୍ୟଞ୍ଜନ କ'ଣ? ଯେଉଁ ବ୍ୟଞ୍ଜନ ଗୁଡ଼ିକର ଉଚ୍ଚାରଣରେ ସ୍ୱତନ୍ତ୍ରୀ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ଆମର ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ସ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆମର ଅଘୋଷ ବ୍ୟଞ୍ଜନ ଅଟେ। ଆମର ଅଘୋଷ ବ୍ୟଞ୍ଜନ କିଏ ନା ତାଲବେଶ, ମୂର୍ଦ୍ଧନ୍ୟ ଷ ଆଉ ଦନ୍ତ ସ। ଆଉ ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ମାନେ କଚଟ ତପର କ ଆଉ ଚ ହେଲା, ସରି, କଚଟ ତପର କ, ଖ ସେଇଗୁଡ଼ା ହେଲା। ତାପରେ ସଘୋଷ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହନ୍ତି। ହେଲା, ଯେଉଁ ବର୍ଣ୍ଣର ଆମର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ ଆମେ କ'ଣ କହିଥାଉ? ଆମେ ସଘୋଷ ବ୍ୟଞ୍ଜନ କହିଥାଉ। ତାପରେ ପ୍ରତ୍ୟେକ ବର୍ଗର ତୃତୀୟ ଆଉ ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ, ୱ ହେଉଛି ସଘୋଷ ବ୍ୟଞ୍ଜନ ଅଟେ। ହେଲା।
ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ପଢ଼ିଲେ କୁହନ୍ତୁ, ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ଆମର ଅଯୋଗବାହ ବର୍ଣ୍ଣକୁ ଆଶ୍ରିତ ବର୍ଣ୍ଣ କୁହାଯାଏ। କେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ? ଆମର କେଉଁ ବର୍ଣ୍ଣ ଗୁଡ଼ିକ ପଢ଼ା ହେଲା ଥିଓରିରେ। ଏଠି ଆନ୍ସର୍ ଆମର କ'ଣ ହେବ? ଆମର ଅଯୋଗବାହ ବର୍ଣ୍ଣ ଗୁଡ଼ିକ ଆମର ସ୍ୱର, ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଆମର ସେଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବିନା ଉଚ୍ଚାରିତ ହୋଇପାରିବେ ନାହିଁ, ଅପସନ୍ ଡି। ନେକ୍ସଟ, ଓ, ଣିଅ, ନ, ନ, ମ ତଥା ଅନୁସାର, ବିସର୍ଗ, ସରି, ଅନୁସାର ଆଉ ଚନ୍ଦ୍ରବିନ୍ଦୁ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? କେଉଁ ବର୍ଣ୍ଣର? Question number 53। ଆମର ଏଗୁଡ଼ିକ ଅନୁନାସିକ ବର୍ଣ୍ଣ, ନାକରୁ ସୃଷ୍ଟି ହେଉଛି। ନେକ୍ସଟ, ଆମର କଣ୍ଠ ତାଲବ୍ୟ ବର୍ଣ୍ଣ କେଉଁଟି? କଣ୍ଠ ତାଲବ୍ୟ ବର୍ଣ୍ଣ କେଉଁଟା ଆମର ଉଚ୍ଚାରଣ କଲେ କଣ୍ଠରୁ ଉଚ୍ଚାରିତ ହୁଏ ଆଉ ତାଳୁରେ ଜିଭ ଅଧା ଲାଗେ, ତାକୁ ଆମେ କଣ୍ଠ ତାଲବ୍ୟ କହିଥାଉ, ଏ ଆଉ ଐ। ନେକ୍ସଟ, କଣ୍ଠସ୍ଥ ବର୍ଣ୍ଣ କେଉଁଠି? କେଉଁଟା ଆମର ଉଚ୍ଚାରଣ କଲେ କଣ୍ଠରୁ ସୃଷ୍ଟି ହେଉଛି, ତା ସହିତ ଓଠକୁ ଓଠ ସ୍ପର୍ଶ କରୁଛି? ଆମର ଓ ଆଉ ଔ। ନେକ୍ସଟ, ଦନ୍ତ୍ୟସ୍ଥ ବର୍ଣ୍ଣ କେଉଁଟା? କେଉଁଟା ଆମର ଦାନ୍ତରୁ, ଦାନ୍ତରେ, ଦାନ୍ତକୁ ଜିଭ ସ୍ପର୍ଶ କରୁଛି, ତା ସହିତ ଓଠକୁ ଓଠ ମଧ୍ୟ ସ୍ପର୍ଶ କରୁଛନ୍ତି, ଏଠି ଓ। ନେକ୍ସଟ, ନିମ୍ନଲିଖିତ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣର ଧ୍ୱନି ନାହିଁ ସୂଚାଅ। ଆମର କେଉଁ ବର୍ଣ୍ଣର ଧ୍ୱନି ନାହିଁ? କେଉଁ ବର୍ଣ୍ଣର ମନେ ପକାନ୍ତୁ। ଆମର ଏଠି ଦୀର୍ଘ ଉ, ଦୀର୍ଘ ଉର ଧ୍ୱନି ନାହିଁ, କାରଣ ଆମର ବର୍ଣ୍ଣ ହେଉଛି 11ଟି। ହେଲା, ବର୍ଣ୍ଣ ପୂର୍ବ କ୍ଲାସ୍ରେ ପଢ଼ାଇଥିଲି, ବର୍ଣ୍ଣ 11ଟି, ତାର 8ଟି କିନ୍ତୁ ଧ୍ୱନି ହେଲା, 3ଟିର ଆମର ଧ୍ୱନି ନାହିଁ। କିଏ କିଏ? ଦୀର୍ଘେଇ, ଦୀର୍ଘ ଉ ଆଉ ରୁ। ହେଲା, ତେଣୁକରି ଆମର ଏଠି ଆମର ଦୀର୍ଘ ଉ ଅଛି, ତେଣୁକରି ଦୀର୍ଘ ଉର ଆମର ଧ୍ୱନି ନାହିଁ। ଯଦି ଆମର ଦୀର୍ଘେଇ ଆଉ ଦୀର୍ଘ ଉ, ସରି, ରୁ ଦେଇଥାନ୍ତା,
ଦୀର୍ଘେଇ ଯଦି ଦେଇଥାନ୍ତା ଅପସନ୍ରେ, ତାହେଲେ ସିଏ ହେଇଥାନ୍ତା। ଯଦି ରୁ ଦେଇଥାନ୍ତା, ସିଏ ହେଇଥାନ୍ତା। ନେକ୍ସଟ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସଂଯୁକ୍ତ ସ୍ୱର ବର୍ଣ୍ଣକୁ ଚିହ୍ନାଅ। କେଉଁଟା ଆମର ସଂଯୁକ୍ତ ସ୍ୱର? କେଉଁଟା ଆମର ଏଠି? ଔ। ଔ ହେଉଛି ସଂଯୁକ୍ତ ସ୍ୱର, କାରଣ ଆମର ଐ ଆଉ ଔ ଦୁଇଟା ମାତ୍ର ସଂଯୁକ୍ତ ସ୍ୱର ଅଛି। ଆମର ଔଟା ଓ ପ୍ଲସ୍ ଉକୁ ନେଇକି ଔ, ଆଉ ଐଟା ଆମର ଓ ପ୍ଲସ୍ ଇକୁ ନେଇକି ଐ। ଦୁଇଟି ବର୍ଣ୍ଣ ମିଶିକି ଯେହେତୁ ଏଗୁଡ଼ିକ ସୃଷ୍ଟି, ତେଣୁକରି ସଂଯୁକ୍ତ ସ୍ୱର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3। ଆମର ୟାର ଉଦାହରଣ ହେଉଛି ଆମର ସୌରଭ। ସୌରଭ, ସୌ, ସରେ ଆମର ଔକାର ଲାଗିଛି। ଐରାବତ, ଓରେ ଆମର ଐକାର ଲାଗିଛି, ଐରାବତ। ସେହିପରି କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନିକୁ ଚିହ୍ନଟ କର। କେଉଁଟା ଆମର ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି? କ୍ୱେଶ୍ଚନ୍ ନମ୍ବର 3, ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି। ଆମର ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି କେଉଁ କେଉଁ ଗୁଡ଼ିକ? ଆମର ଜୋ, ଇଓ, ର, ଳ, ଲ ଆଉ ଉକୁ ଆମେ କହିଥାଉ, ହେଲା, ଅର୍ଦ୍ଧ ବ୍ୟଞ୍ଜନ ବା ଅର୍ଦ୍ଧସ୍ୱର। ମନେ ରଖିଥିବେ, ମୁଁ କହିଥିଲି ଅର୍ଦ୍ଧ, କାରଣ ଅଧା ସ୍ୱର ବର୍ଣ୍ଣ ଆଉ ଅଧା ବ୍ୟଞ୍ଜନ ବର୍ଣ୍ଣ ନେଇକି ଆମର ଏଗୁଡ଼ିକ ସୃଷ୍ଟି, ଏଇ ଛଅଟି। ତେଣୁକରି ଏଠି ଉଦାହରଣରେ କିଏ ଅଛି? ଇଓ ଅଛି। ଇଓ ହେଇଯିବ ଆମର ଅର୍ଦ୍ଧ ବ୍ୟଞ୍ଜନ। ନିମ୍ନଲିଖିତ ମଧ୍ୟରୁ ଅର୍ଦ୍ଧ ବିବୃତ ଧ୍ୱନି ଚିହ୍ନ। ଅର୍ଦ୍ଧ ବିବୃତ ଧ୍ୱନି ହେଉଛି ଆମର ଓ ଆଉ ଓ, ହେଲା, ଆଉ ବିବୃତ ଧ୍ୱନି ହେଉଛି ଆମର ଆ, ମନେ ରଖିବେ। ଆଉ କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ଧ୍ୱନିମାନଙ୍କ ମଧ୍ୟରୁ ଅର୍ଦ୍ଧ ସଂବୃତ ଧ୍ୱନି ଦର୍ଶାଅ। ଅର୍ଦ୍ଧ ସଂବୃତ ଧ୍ୱନି ହେଉଛି ଆମର ଓ ଆଉ ଏ ଦୁଇଟା, ହେଲା। ତ ଏଠି ଓ ଅଛି, ତେଣୁକରି ଓ ହେବ, ଅପସନ୍ ଖ। ଆଉ ସଂବୃତ ଧ୍ୱନି କହିଥିଲେ ଆମର ଦୀର୍ଘେଇ ଆଉ ହ୍ରସ୍ୱ। ନେକ୍ସଟ, ଧ କେଉଁ ବର୍ଗର ଧ୍ୱନି ନିର୍ଣ୍ଣୟ କର। ଧ କେଉଁ ବର୍ଗର ଧ୍ୱନି? କଚଟ ତପ, ମନେ ପକାନ୍ତୁ। ଧ ଆମର କଚଟ ତପ। କ ଆମର କଣ୍ଠ୍ୟବର୍ଣ୍ଣ, ଚ ଆମର ତାଲବ୍ୟ, ଟ ଆମର ମୂର୍ଦ୍ଧନ୍ୟ, ତ ଆମର ଦନ୍ତ୍ୟ, ପ ଆମର ଓଷ୍ଠ୍ୟ। ତ ଆମର ଧ ଏଠି କେଉଁଠି ଆସୁଛି? ଧ ଆମର ତ ବର୍ଗରେ ଆସୁଛି, ତ, ଥ, ଦ, ଧ, ନ। ତେଣୁକରି ଇଏ ଆମର ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ, ଓ କେଉଁ ବର୍ଣ୍ଣ ଚିହ୍ନ? ଓ ଆମର କେଉଁ ବର୍ଣ୍ଣ? ଓ ହେଉଛି ଆମର ଅର୍ଦ୍ଧ ସମୃଦ୍ଧ ବର୍ଣ୍ଣ। ଆମର ଓ ଆଉ ଏ ହେଉଛି ଅର୍ଦ୍ଧ ସମୃଦ୍ଧ ବର୍ଣ୍ଣ, ତେଣୁକରି ଓ ଆମର ଅର୍ଦ୍ଧ ସମୃଦ୍ଧ ବର୍ଣ୍ଣ। ନେକ୍ସଟ, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ବର୍ଣ୍ଣଟା ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ତାକୁ କାର କୁହାଯାଏ, ହେଲା, ବା ମାତ୍ରା କୁହାଯାଏ, କାରଣ ଆକାର, ହର୍ଷଇକାର, ଦୀର୍ଘଇକାର ସବୁଗୁଡ଼ିକ। ନେକ୍ସଟ, ଉଷ୍ମ ବର୍ଣ୍ଣ କେତେ ଗୋଟି ଅଛି? ଉଷ୍ମ ବର୍ଣ୍ଣ କେତେ ଗୋଟି ଅଛି ନା ଚାରି ଗୋଟି ଅଛି। ସ, ତାଲବସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ, ଚାରୋଟି ଉଷ୍ମ ବର୍ଣ୍ଣ। ନେକ୍ସଟ, ହର୍ଷେଇ ହର୍ଷଉ କେଉଁ ଧ୍ୱନି ନିର୍ଣ୍ଣୟ କର। ହର୍ଷେଇ ହର୍ଷଉ ଆମର କେଉଁ ଧ୍ୱନି? ଆମର ସଂବୃତ ଧ୍ୱନି, ଅପସନ୍ ଖ। ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଘୃଷ୍ଟ ଧ୍ୱନିକୁ ନିର୍ଣ୍ଣୟ କର। ଘୃଷ୍ଟ ଧ୍ୱନି କେଉଁ ଗୁଡ଼ିକ? ଆମର ଘୃଷ୍ଟ ଧ୍ୱନି ହେଉଛି ସ। ଏଠି ହେବ କେଉଁ ସ? ଅପସନ୍ କ ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13, ଲ ଗୋଟିଏ କେଉଁ ଧ୍ୱନି ଆମର ସ୍ଥିର କର। ଲ ଗୋଟିଏ କେଉଁ ଧ୍ୱନି? ଲ ହେଉଛି ଆମର କେଉଁ ଧ୍ୱନି? ଆମର ବରସ୍ୟ ଧ୍ୱନି, ହେଲା, ବା ତାକୁ କୁହାଯାଏ ପାର୍ଶ୍ୱିକ ଧ୍ୱନି ମଧ୍ୟ। ଏଇଠି ଅଛି ବରସ୍ୟ ଧ୍ୱନି, ଅପସନ୍ ଘ। ନେକ୍ସଟ, ଳ ଗୋଟିଏ କେଉଁ ଧ୍ୱନି ଅଟେ? ଳ ଗୋଟିଏ କେଉଁ ଧ୍ୱନି? କ୍ୱେଶ୍ଚନ୍ ନମ୍ବର 14, ଳ ହେଉଛି ଆମର ପାର୍ଶ୍ୱିକ ଧ୍ୱନି, ଅପସନ୍ ଏ। ଓ କେଉଁ ଧ୍ୱନି ସୂଚାଅ? ଓ ଆମର କେଉଁ ଧ୍ୱନି? ଓ ହେଉଛି ଆମର ଅର୍ଦ୍ଧ ସଂବୃତ ଧ୍ୱନି, ଅପସନ୍ ଖ। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣକୁ ସୂଚାଅ। କେଉଁଟା ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ? ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ? ଟ, ଠ, ଡ, ଢ, ଣ। ତେଣୁକରି ଏଠି କିଏ ଅଛି? ଟ, ଠ ଅଛି,
ଠ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଇୟ କେଉଁ ବର୍ଣ୍ଣ ସ୍ଥିର କର। ଇୟ ହେଉଛି କେଉଁ ବର୍ଣ୍ଣ? ଇୟ ହେଉଛି ଆମର ଉଭୟ କ ଆଉ ଖ ହେଇଯିବ, ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ ମଧ୍ୟ କୁହାଯାଏ ଜ ୟ ର ଳ କୁ। ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଅଲଗା ବା ପୃଥକ? ନ, ଲ, ର, ମ, କେଉଁଟା ଅଲଗା? ଏଠି ଆମର ଅପସନ୍ ଘ ହେଇଯିବ, ମ, କାରଣ ଆମର ଇଏ ଆମର ସ୍ପର୍ଶ ବର୍ଣ୍ଣ ହେବ, ଆର ଗୁଡ଼ିକ ଆମର ସ୍ପର୍ଶ ବର୍ଣ୍ଣ ନୁହେଁ। କ୍ୱେଶ୍ଚନ୍ ନମ୍ବର 18 ସରିଲା। ଆମର କ'ଣ ନ, ର, ଲ, ର ଏଗୁଡ଼ିକ ଆମର କ'ଣ ବଶ୍ଚଧ୍ୱନି ହେଲା। ନ ଆଉ ଲ ଆଉ ର ଏଗୁଡ଼ିକ ହେଉଛି ବଶ୍ଚାଧ୍ୱନି, କିନ୍ତୁ ମଟା ଆମର ନୁହେଁ, ଅଲଗା, ତେଣୁକରି ଆମର ଇଏ ଅଲଗା ହେଇଯିବ। ନେକ୍ସଟ, ହ କେଉଁ ଧ୍ୱନି ସୂଚାଅ? ହ କେଉଁ ଧ୍ୱନି? ହ ହେଉଛି ଆମର କେଉଁ ଧ୍ୱନି? ସଂଘର୍ଷୀ ଧ୍ୱନି, ଅପସନ୍ ଗ। ଏଗୁଡ଼ିକ ମନେ ରଖିବେ, ନୋଟ୍ କରିନେବେ। ଏଗୁଡ଼ିକର ଡେଫିନେସନ୍ ଅଛି, କିଛି ବୁଝେଇବାର ନାହିଁ, ତେଣୁକରି ଡାଇରେକ୍ଟ ଡେଫିନେସନ୍ ମନେ ରଖିବେ। କ'ଣ କୁହା ସବୁଗୁଡ଼ିକର ବୁଝାଯାଏ ନାହିଁ, ସବୁଗୁଡ଼ିକ କିଛି କିଛି ଡେଫିନେସନ୍ ପରିକା ଥାଏ, ତାକୁ ମନେ ରଖିବା ଉଚିତ। ନେକ୍ସଟ, ଅଗ୍ରଜିହ୍ୱା ତାଳୁ ସହ ମିଶି କେଉଁ ଧ୍ୱନି ସୃଷ୍ଟି ହୁଏ? ଅଗ୍ରଜିହ୍ୱା ଆଉ ତାଳୁ ସହ ମିଶି କେଉଁ ଧ୍ୱନି ସୃଷ୍ଟି ହୁଏ? ଆମର ଏଠି ଆନ୍ସର୍ କ'ଣ ହେବ? ଏଠି ଆମର ଇଏ ପୃଥକ ହେବ, ଏଠି ନାହିଁ ଅପସନ୍। ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ପୃଥକ ବର୍ଣ୍ଣ ଗୁଡ଼ିକ ନିର୍ଣ୍ଣୟ କର। ପୃଥକ ବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 21, ପୃଥକ ବର୍ଣ୍ଣ କହୁଛି ଡ, ତ, ଟ ଆଉ ର ଦେଇଛି। ଗୋଟେ ପୃଥକ ବର୍ଣ୍ଣ କେଉଁଠି ଆମର ଏଠି? ଏଇଟା ଆପଣମାନଙ୍କ ପାଇଁ HW ରହିଲା, ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, ଓ ଗୋଟିଏ କେଉଁ ଧ୍ୱନି ସୂଚାଅ? ଓ ଗୋଟିଏ କେଉଁ ଧ୍ୱନି? କ୍ୱେଶ୍ଚନ୍ ନମ୍ବର 22। ଆମର ଇଏ ହେଉଛି ଅର୍ଦ୍ଧବିବୃତ ଧ୍ୱନି, ଅପସନ୍ ଗ। ନେକ୍ସଟ, ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଶୁଦ୍ଧ ସ୍ୱରଧ୍ୱନିକୁ ସୂଚାଅ। ଶୁଦ୍ଧ ସ୍ୱରଧ୍ୱନି କେଉଁଟା? କ୍ୱେଶ୍ଚନ୍ ନମ୍ବର 23, ଶୁଦ୍ଧ ସ୍ୱରଧ୍ୱନି ଆମର ଇଏ ହେଇଯିବ କ'ଣ? ଆପଣମାନେ ୟାର ଆନ୍ସର୍ ଦେବେ। ସ ଗୋଟିଏ କେଉଁ ଧ୍ୱନି ସୂଚାଅ? ସ ଗୋଟିଏ କେଉଁ ଧ୍ୱନି? ଆପଣମାନେ ଆନ୍ସର୍ ଦେବେ।